କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି ଅଧୀନସ୍ଥ ଗୁଲନଗର ଗ୍ରାମ ପଞ୍ଚାୟତରେ ବିଡିଓ ବନ୍ଦିତା ଖଟୁଆଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ଦ୍ୱାରା 10ମେଟ୍ରିକଟନ କ୍ଷମତା ସୌରଚାଳିତ ଶୀତଳ ଭଣ୍ଡାର ଏବଂ ଚିକେନ୍ ସେଣ୍ଟର ଉଦ୍ଘାଟନ ହୋଇଯାଇଛି। ସୌଜନ୍ୟ ଓଡ଼ିଶା ଜୀବିକା ମିଶନ ଏବଂ ମିଶନ ଶକ୍ତି କେନ୍ଦ୍ରାପଡ଼ା ପଲ୍ଲୀଶ୍ରୀ ଉଦ୍ୟୋଗ ଗୋଷ୍ଠୀ ସହାୟତାରେ ସୋଲାର ଚାଳିତ 10ମେଟ୍ରିକଟନ କ୍ଷମତା ବିଶିଷ୍ଟ ଏକ କ୍ଷୁଦ୍ର ଶୀତଳ ଭଣ୍ଡାର ଏବଂ ମହିଳା ସ୍ୱାବଲମ୍ବୀ ଫ୍ରେଶ୍ ଚିକେନ୍ ସେଣ୍ଟର ଗୃହ ଶୁଭାରମ୍ଭ ହୋଇଯାଇଥିବା ସହ ଏହି ଶୀତଳ ଭଣ୍ଡାରଟି ଆନୁମାନିକ 17 ଲକ୍ଷ ବ୍ୟୟ ଅଟକଳରେ ନିର୍ମାଣ କରାଯାଇଛି। ସ୍ଥାନୀୟ ଆଖପାଖ ଅଞ୍ଚଳ ଚାଷୀଙ୍କ ସମସ୍ୟାକୁ ଆଖି ଆଗରେ ରଖି ଏହି ସୌରଚାଳିତ ଶୀତଳ ଭଣ୍ଡାର ଖୋଲାଯାଇଛି, ଯାହାଦ୍ୱାରା ଚାଷୀ ଆଗରୁ ନଷ୍ଟ ହୋଇଯାଉଥିବା ପନିପରିବା ଏବେ କମ୍ ଖର୍ଚ୍ଚରେ କୋଲ୍ଡ ଷ୍ଟୋରରେ ଗଚ୍ଛିତ ରଖିପାରିବେ ଏବଂ ପରବର୍ତ୍ତୀ ସମୟରେ ତାକୁ ବିକ୍ରି ମଧ୍ୟ କରିପାରିବେ।
ଆଜି ଗୁଲନଗର ପଞ୍ଚାୟତରେ ଆମର ସୌଭାଗ୍ୟର ଦିନ। ଆଜି ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ କେନ୍ଦ୍ରାପଡ଼ା ବ୍ଲକରେ ପ୍ରଥମ ସୌରଚାଳିତ କୋଲ୍ଡ ଷ୍ଟୋରେଜ୍ ଉଦ୍ଘାଟନ ହେଲା ଅନରେବୁଲ୍ ଏମ୍ଏଲ୍ଏଙ୍କ ହାତରେ ଏବଂ ଦ୍ୱିତୀୟଟି ହେଲା ଚିକେନ୍ ଫ୍ରେଶ୍ କାଉଣ୍ଟର, ଯେଉଁଟାକି ଏସ୍ଏଚ୍ଜିଙ୍କ ଦ୍ୱାରା କମ୍ପ୍ଲିଟଲି ପରିଚାଳିତ ହେଉଛି। ବହୁତ ଦୁଇଟା ଯାକ ପ୍ରୋଜେକ୍ଟ। ୟା ଦ୍ୱାରା କ'ଣ ହେଇଛି ନା, ଆମର ଲୋକାଲ ମାର୍କେଟରେ ଯେଉଁ ଅଭାବଟା ଥିଲା, ଚାଷୀମାନଙ୍କର ଡିମାଣ୍ଡ ଥିଲା ଯେ କୋଲ୍ଡ ଷ୍ଟୋରେଜ୍ ହେଲେ ସେମାନଙ୍କର ଫ୍ରୁଟ୍ସ, ଭେଜିଟେବୁଲ୍ ସେମାନେ ସଂରକ୍ଷଣ କରି ରଖିପାରିବେ। ନିହାତି ଭାବରେ ଆମେ ଆଶା କରୁଛୁ ତାଙ୍କର ଯେଉଁ ଅଭାବଟା ଥିଲା, ସେ ଅଭାବଟା ପୂରଣ ନିହାତି ହେବ ଏବଂ ଆମର ଏସ୍ଏଚ୍ଜି ମାନଙ୍କର ଇଣ୍ଟରେଷ୍ଟରେ, ତାଙ୍କର ହସ୍ତକ୍ଷେପରେ, ତାଙ୍କର ଫାଇନାନ୍ସରେ ଚିକେନ୍ ଫ୍ରେଶ୍ କାଉଣ୍ଟର ତିଆରି ହେଇଛି, ଯେଉଁଠି ଫ୍ରେଶ୍ ଚିକେନ୍ ମିଳିପାରିବ। ତେଣୁକରି ଆମେ ଆଗାମୀ ଦିନରେ ଭାବୁଛୁ ଯେ ଏହି ସବୁ ପ୍ରୋଜେକ୍ଟ ଗୁଡ଼ାକ ଅନ୍ୟ ଯେଉଁ ଏସ୍ଏଚ୍ଜି ମାନେ ଅଛନ୍ତି, ତାଙ୍କୁ ନିହାତି ଭାବରେ ପ୍ରେରଣା ଯୋଗାଇବ।
ପରିଚାଳନା କେମିତି କରାଯିବ ଆଉ ଗୁଲନଗର ପଞ୍ଚାୟତରେ ଶୀତଳ ଭଣ୍ଡାର ଉଦ୍ଘାଟନ କ'ଣ କହିବେ?
ଗୁଲନଗର ପଞ୍ଚାୟତ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି ବା ବ୍ଲକ କର୍ଣ୍ଣରେ ଗୋଟାଏ ପ୍ରଗତିଶୀଳ ପଞ୍ଚାୟତ, ଜଣାଶୁଣା ପଞ୍ଚାୟତ। ଏହି ପଞ୍ଚାୟତର ମାଆମାନେ ମହିଳା ଏସ୍ଏଚ୍ଜି ଗ୍ରୁପ୍ ଜରିଆରେ, ବ୍ଲକ ସହାୟତାରେ ଏଠି ଏକ ସେଣ୍ଟର ହେଇଛି, chicken centre, egg sale centre ଏବଂ ଏକ ସୋଲାର ମ୍ୟାନେଜଡ, ସୌର ଶକ୍ତି ଦ୍ୱାରା ପରିଚାଳିତ ଏକ ମାଇକ୍ରୋ କ୍ଷୁଦ୍ର କୋଲ୍ଡ ଷ୍ଟୋର ଶୀତଳ ଭଣ୍ଡାର ହେଇଛି। ଏବଂ ଏଗୁଡ଼ିକ ପ୍ରମାଣିତ କରୁଛି ଯେ ମହିଳାମାନଙ୍କୁ ରୋଜଗାରକ୍ଷମ ହେବା ପାଇଁ ଆଜିର ସରକାର, ପ୍ରଶାସନ କିଭଳି ଭାବରେ ତତ୍ପର ଅଛି ଏବଂ ବିଶେଷ ଭାବରେ ଏଭଳି ଶୀତଳ ଭଣ୍ଡାର ସୌରଶକ୍ତି ଦ୍ୱାରା, ବିକଳ୍ପ ଶକ୍ତି ଦ୍ୱାରା ପରିଚାଳିତ ହେବା ଏବଂ ଏହାର ପରୀକ୍ଷଣ ଆରମ୍ଭ ହେଇଛି, ଏହା ସଫଳତାର ସହିତ କାର୍ଯ୍ୟକାରୀ ହୋଇପାରିବ। ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନାରୀ ସଶକ୍ତିକରଣର ଆହ୍ୱାନ ଦେଇଛନ୍ତି, ଯାହାଫଳରେ ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରିବେ। ସାରା ଓଡ଼ିଶାରେ 70 ଲକ୍ଷରୁ ଅଧିକ ମହିଳା ଆଜି ନିଜକୁ ରୋଜଗାରକ୍ଷମ କରିବା ପାଇଁ, ନିଜ ଭିତରେ ଆତ୍ମବିଶ୍ୱାସ ତିଆରି କରିବା ପାଇଁ ସେମାନେ ଆଗକୁ ବାହାରିଛନ୍ତି। ତାର ଉଦାହରଣ ହେଉଛି ଏ ଶୀତଳ ଭଣ୍ଡାର ଏବଂ chicken centre, egg sale centre. ଏଠି ଅନୁରୂପ ଭାବରେ ଆହୁରି ଅନେକ କାର୍ଯ୍ୟକ୍ରମ କରାଯିବ। ଇଏ ଏକ ଅଂଶ ବିଶେଷ ନାରୀ ସଶକ୍ତିକରଣ ଏବଂ ନାରୀମାନଙ୍କର ଅର୍ଥନୈତିକ ନିରାପତ୍ତା ତିଆରି କରିବା ପାଇଁ ଇଏ ଏକ ବିକାଶମୁଖୀ ଯୋଜନା ଏବଂ ସେଥିରେ ସଂଯୋଗ କ୍ରମେ ଆମ ପଞ୍ଚାୟତ ସମିତିର ଚେୟାରମ୍ୟାନ୍।
ମାଆମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ, ତାକୁ ନଜର ରଖାଯାଇ ଏକ ଚିକେନ୍ ସେଣ୍ଟରଟିକୁ ମଧ୍ୟ ଖୋଲାଯାଇଛି, ଯାହାକୁ ପଲ୍ଲୀଶ୍ରୀ ଉଦ୍ୟୋଗ ଗୋଷ୍ଠୀ ପରିଚାଳନା କରି ସ୍ୱାବଲମ୍ବୀ ହୋଇପାରିବ। ଉକ୍ତ କାର୍ଯ୍ୟକ୍ରମରେ ଗୁଲନଗର ସରପଞ୍ଚ ସନ୍ଧ୍ୟାରାଣୀ ସାହୁ, ନାୟବ ସରପଞ୍ଚ ବାବନ ସାହୁ, ୱାର୍ଡ ମେମ୍ବର ମୃତ୍ୟୁଞ୍ଜୟ ସାହୁ, ଦେବାଶିଷ କୁବେର, ପୂର୍ବତନ ସରପଞ୍ଚ ପୀତବାସ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ସସ୍ମିତା ରାଉତ, ପଲ୍ଲୀଶ୍ରୀ ଉଦ୍ୟୋଗ ଗୋଷ୍ଠୀର ପ୍ରେସିଡେଣ୍ଟ ମୁଁ କହୁଛି।
କ'ଣ ଆଜି ପ୍ରୋଗ୍ରାମ ହେଲା ଆଜି?
ଆଜି ନୂଆ କୋଲ୍ଡ ଷ୍ଟୋର ଓପନିଂ ହେଲା।
କୋଲ୍ଡ ଷ୍ଟୋର କ'ଣ ସବୁ ହେଇପାରିବ କାର୍ଯ୍ୟକ୍ରମ ଉପରେ?
ଆଜ୍ଞା। କାର୍ଯ୍ୟକ୍ରମ ଚାଷୀ ଭାଇଙ୍କ ପାଇଁ ଆମେ ରଖିଛୁ ସୁବିଧାରେ, ସେମାନେ ଯେତେବେଳେ ରେଟ୍ କମ୍ ଥିବ ସେମାନେ ପନିପରିବା ଆଣି ଷ୍ଟୋରରେ କରିପାରିବେ, ଆଉ ଦାମ ଯେତେବେଳେ ଅଧିକା ଚଢ଼ା ରେଟ୍ରେ ବିକ୍ରି ହେବ, ସେତେବେଳେ ସେମାନେ ନେଇକିନି ବିକ୍ରି ବି କରିପାରିବେ।
ମୁଁ ସନ୍ଧ୍ୟାରାଣୀ ସାହୁ, ଗୁଲନଗର ଗ୍ରାମ ପଞ୍ଚାୟତର ସରପଞ୍ଚ। ସନ୍ଧ୍ୟାରାଣୀ ସାହୁ, ଗୁଲନଗର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆପଣଙ୍କ ପଞ୍ଚାୟତରେ ଆପଣ ନୂଆ ସରପଞ୍ଚ ହଉ, ପ୍ରୋଜେକ୍ଟ ଆରମ୍ଭ ହେଇଗଲାଣି, ଆପଣ କ'ଣ କେତେ ଖୁସି ଅଛନ୍ତି ଆଉ କ'ଣ କହିବେ ଉପରେ?
ନାଇଁ, ମୁଁ ବହୁତ ଖୁସି ଏବଂ ନାରୀମାନେ କିପରି ପ୍ରଗତିଶୀଳ ହୁଅନ୍ତୁ, କ୍ରିୟାଶୀଳ ହୁଅନ୍ତୁ। ଖାଲି ପ୍ରଗତି ନାଁରେ ଆମେ ଯଦି କାମ ନ କରିବା, କର୍ମଠ ନ ହେବା, ସତ୍ୟନିଷ୍ଠ ନ ହେବା, ତାହେଲେ ପ୍ରଗତି ପ୍ରଗତି ଜାଗାରେ ରହିଯିବ, କିଛି ଆଗେଇ ପାରିବନି। ତେଣୁ ମୋର ମାଆମାନଙ୍କ ବିଷୟରେ, ମାଆମାନେ ବହୁତ ମାନେ ସଂଯୋଜନା, ସୁପରିଚାଳନା କରିପାରନ୍ତି, ସେଥିପାଇଁ ଜଗତ ତିଷ୍ଠିତି। ତେଣୁ ସବୁ କାର୍ଯ୍ୟକ୍ଷେତ୍ରରେ ଯଦି ସୁପରିଚାଳନା ହୁଏ, ମାଆମାନେ ଆଗାନ୍ତି ଏବଂ ସତ୍ୟନିଷ୍ଠ ହୁଅନ୍ତି, କର୍ମଷ୍ଠ ହୁଅନ୍ତି।
ତାହେଲେ
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।